ନନ୍ଦନକାନନ ପରିସରରେ ପଶିଲେ ବଣୁଆ ହାତୀ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ ରହିଲା ନନ୍ଦନକାନନ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ବଣୁଆ ଦନ୍ତା ହାତୀ ନନ୍ଦନକାନନ ସୁରକ୍ଷା ପାଚେରୀ ଭାଙ୍ଗି ନନ୍ଦନକାନନ ପରିସରରେ ରହିଛନ୍ତି। ହାତୀ ଦୁଇଟି ଜେବ୍ରା ଜିରାଫା ରହୁଥିବା ଖୁଆଡ଼ ନିକଟରେ ରହୁଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖିଛନ୍ତି ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ତେବେ ହାତୀ ଦୁଇଟି କୌଣସି କ୍ଷୟକ୍ଷତି କରିନାହାନ୍ତି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଗକୁ ହାତୀମାନେ ଯେପରି କୌଣସି ଅଘଟଣ ନ ଘଟାଇବେ, ସେଥିପ୍ରତି ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛନ୍ତି। ତେବେ ହଜାର ହଜାର ପର୍ଯ୍ୟଟକ ଆଜି ନନ୍ଦନକାନନ ବୁଲିବାକୁ ଆସିଥିବା ବେଳେ ସେମାନେ ନିରାଶ ହୋଇ ଫେରିଥିବା ଜଣାପଡ଼ିଛି।
ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ପାଇଁ ବନ୍ଦ କରାହେଇଛି। କାଲି ବିଳମ୍ବିତ ରାତିରେ ଦୁଇଟି ଦନ୍ତା ହାତୀ ଆମ ନନ୍ଦନକାନନ ଭିତରେ ପଶିଛନ୍ତି। ସେ ଦୁଇଟି ବର୍ତ୍ତମାନ ଅଛନ୍ତି ଯେଉଁ ଆମର ଜିରାଫ ଘରରୁ ରେପ୍ଟାଇଲ୍ ଛକ ସେଇ ମଝିରେ ଅଛନ୍ତି। ତେଣୁ ବର୍ତ୍ତମାନ ତ ତାଙ୍କୁ ବାହାର କରିହେବନି। ପୁଣି ରାତି ହେଲେ ଆଜି ତାଙ୍କୁ ଆମ ବିତାଡ଼ିତ କରାଯିବ ଆମ ଜୁ ଭିତରୁ। ତେଣୁ ସେତେ ସମୟ ପର୍ଯ୍ୟନ୍ତ ଜଙ୍ଗଲ ଆମେ ପର୍ଯ୍ୟଟକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମ ନନ୍ଦନକାନନ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି।
ଏଇ ଯେଉଁଟାକି ଆମ ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଗୋଟେ ଦୁଃଖଦାୟକ। ଆଉ ଏଇ ଯେଉଁ ନନ୍ଦନକାନନ କର୍ତ୍ତୃପକ୍ଷ ତାର ଉପରେ ଯଦି ମାନେ ଦୃଢ଼ ପଦକ୍ଷେପ ନେବେ ଆଉ ବାରମ୍ବାର ଏ ପ୍ରକାର ଯେମିତି ଅବ୍ୟବସ୍ଥା ନ ହେବ ସେଥିପାଇଁ ଦୃଷ୍ଟି ଦେଲେ ଆମେ ପର୍ଯ୍ୟଟକମାନେ ତାଙ୍କୁ ବି କୃତଜ୍ଞତା ଜଣାଇବୁ ଆଉ ଆମେମାନେ ବି ଖୁସି ହେବୁ।
ଦୁଇଟି ୱାଇଲ୍ଡ ଏଲିଫାଣ୍ଟ ପଶି ଆସିଥିଲେ ନନ୍ଦନକାନନ ଭିତରକୁ, ବର୍ତ୍ତମାନ ଅପଡେଟ୍ କ'ଣ?
ଏ ଦୁଇଟା ଯେ ହାତୀ ପଶି ଆସିଥିଲେ ଆଜି ସକାଳେ, ଏବେ ସନ୍ଧ୍ୟାରେ ତାଙ୍କର ଡ୍ରାଇଭିଂ ଚାଲିଛି। ଆଣ୍ଡ ଏବେ ସେ ନନ୍ଦନକାନନରେ ଯେ ବ୍ୟାକ୍ ସାଇଡ଼୍ରେ ଜଙ୍ଗଲ ଅଛି, ତା ଭିତରେ ଅଛି। ସୋ ଷ୍ଟିଲ୍ ମାନେ it is around ଯେ ସିଂହର ଯେ ସଫାରି ଅଛି, ତାଙ୍କର ବ୍ୟାକ୍ ସାଇଡ଼୍ରେ ଏବେ ଅଛି। ଅଲ୍ the three teams, ତିନିଟା ଟିମ୍ ଡିପ୍ଲୟ କରାହେଇଥିଲା, and all the three teams, they are guiding the